ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଖବର ଆସି ପହଞ୍ଚୁଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଲଗାତାର ଭାବରେ ସେ ନିର୍ବାଚନ ଜିତୁଥିଲେ ଏବଂ ଅଚାନକ ଭାବରେ ଖବର ଆସି ପହଞ୍ଚୁଛି, ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆ ଖୁବ୍ ଲୋକପ୍ରିୟ ନେତା ଏବଂ ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ର ଢୋଲକିଆ ଆଖି ବୁଜୁଥିବାର ଖବର ଆସି ପହଞ୍ଚୁଛି। ଦେହାନ୍ତ ନେଇ ସ୍ପଷ୍ଟ କରୁଛନ୍ତି ରାଜେନ୍ଦ୍ରଙ୍କ ପୁଅ ଏବଂ ଚାରିଥରର ବିଧାୟକ ଅଛନ୍ତି ରାଜେନ୍ଦ୍ର ଢୋଲକିଆ ଏବଂ ଏଥର ମଧ୍ୟ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବିଜୁ ଜନତା ଦଳ ଟିକେଟରୁ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ପରଲୋକ ଘଟୁଛି ଏବଂ ଏ ସମ୍ପର୍କରେ ତାଙ୍କ ପୁଅ ସ୍ପଷ୍ଟ ସୂଚନା ମଧ୍ୟ ଦେଉଛନ୍ତି ଯେ ବାପାଙ୍କର ମୃତ୍ୟୁ ଘଟିଛି ବୋଲି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିବାର ଖବର ଆସି ପହଞ୍ଚିଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଚାରିଥରର ସେ ବିଧାୟକ, ଖୁବ୍ ଲୋକପ୍ରିୟ ନେତା